ଯାଜପୁରରେ ଜମୁଛି ପୁସ୍ତକ ମେଳା। ପାଖାପାଖି 40ଟି ଛୋଟ ବଡ଼ ପୁସ୍ତକ ଷ୍ଟଲ୍ ପଡ଼ିଥିବା ବେଳେ ସନ୍ଧ୍ୟା ହେଲେ ଜମୁଛି ପୁସ୍ତକ ପ୍ରେମୀଙ୍କ ଭିଡ଼। ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ମୁତାବକ ପୁସ୍ତକ ମିଳୁଥିବା ବେଳେ ଚଳିତ ଥର କିଛି ଲାଭ ଆଶାରେ ରହିଛନ୍ତି ବ୍ୟବସାୟୀ।
ଯାଜପୁରରେ ଜମୁଛି ପୁସ୍ତକ ମେଳା। ସନ୍ଧ୍ୟା ହେଲେ ଦୂରଦୂରାନ୍ତରୁ ଲାଗୁଛି ପୁସ୍ତକ ପ୍ରେମୀଙ୍କ ଭିଡ଼। ଚଳିତ ବର୍ଷ ଯାଜପୁର ବାଳାଶ୍ରମ ପଡ଼ିଆରେ ଚାଲିଛି 11ତମ ରାଜ୍ୟସ୍ତରୀୟ ପୁସ୍ତକ ମେଳା। ପାଖାପାଖି 40ଟି ଛୋଟ ବଡ଼ ପୁସ୍ତକ ଷ୍ଟଲ୍ ପଡ଼ିଛି, ଯେଉଁଥିରେ ଛୋଟ ପିଲାଙ୍କ ମନପସନ୍ଦ ପୁସ୍ତକରୁ ନେଇ ବିଭିନ୍ନ ଗଳ୍ପ, ଏକାଙ୍କିକା, ଉପନ୍ୟାସ ଓ ପୌରାଣିକ ବିଷୟବସ୍ତୁ ନେଇ ବହି ମିଳୁଛି। ପୁସ୍ତକ ପ୍ରେମୀଙ୍କ ପାଇଁ ବହି ନେବାକୁ ବିଭିନ୍ନ ରିହାତି ମଧ୍ୟ ରଖାଯାଇଛି। ନିଜ ପସନ୍ଦର ବହି ମିଳୁଥିବାରୁ ପୁସ୍ତକ ପ୍ରେମୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
ଏଇଠି ଯେଉଁ ବହି ଗୁଡ଼ା ମିଳୁଛି, ପ୍ରତି ସବଜେକ୍ଟ ବହି ସବୁ ପିଲାମାନେ ଏଇଠୁ କିଣିପାରିବେ। ଆଉ ଯେଉଁଠିକି ମାନେ ସବୁ ପ୍ରକାର ବହି ଆଭେଲେବଲ୍ ରହୁଛି, ଆଉ ଅଲଗା ବହି ବି ରହୁଛି, କିନ୍ତୁ ମୋତେ ସ୍ପେଶିଆଲି ଭଲ ଲାଗୁଛି ଆମର ଯେଉଁ ଷ୍ଟଡି ବୁକ୍ ଗୁଡ଼ା, ଯେଉଁଟା ସବଜେକ୍ଟ ବୁକ୍ ଗୁଡ଼ା, ସେଗୁଡ଼ା ଏଇଠୁ ପିଲାମାନେ ପାଇପାରିବେ, ଯେଉଁଟାକି ଯାଜପୁରରେ ସବୁବେଳେ ଆଭେଲେବଲ୍ ନଥାଏ।
ଆଜିକାଲି ଯେତେ ଆମେ ମୋବାଇଲ ଇଣ୍ଟରନେଟ୍ ଯୁଗ ହେଲେ ବି କିନ୍ତୁ ଗୋଟେ ପ୍ରିଣ୍ଟେଡ଼ ଟେକ୍ସଟ ବୁକ୍ ତାକୁ ଯେଉଁ ପଢ଼ିବାର ଯେଉଁ ଗୋଟେ ଇଚ୍ଛା ଅଛି, ତାକୁ ପଢ଼ିବାରେ ଯେଉଁ ଗୋଟେ ମଜା ଅଛି, ସେଇଟା ଆଉ ସେ ଇଣ୍ଟରନେଟ୍ରେ ନାହିଁ। ତେଣୁ ମୋ ମତରେ ଯେଉଁ ସ୍କୁଲ କଲେଜ ପିଲା ବି ସେମାନେ ବହି ପଢ଼ିକି ହିଁ ସେଥିରୁ ଲାଭବାନ ହେବା ଦରକାର।
ଚଳିତ ବର୍ଷ ପୁସ୍ତକ ମେଳାରେ ଗହଳି ବେଶୀ ଦେଖିବାକୁ ମିଳିଥିବା ବେଳେ ବିକ୍ରି ହେବାର ଆଶା ରଖିଛନ୍ତି ବ୍ୟବସାୟୀମାନେ। ଏହା ସହିତ ଡିଜିଟାଲ ଯୁଗରେ ବି ପୁସ୍ତକ କିଣିବାକୁ ସମସ୍ତଙ୍କ ମନରେ ଆଗ୍ରହ ଦେଖିବାକୁ ମିଳୁଛି।
ନା, ଏଠି ତ ଆଦୃତ ତ ଭଲ ହୁଏ। ପ୍ରତ୍ୟେକ ବର୍ଷ ମୁଁ ତ ଆସେ ଏଠିକି, ଭଲ କରା ହୁଏ। ଏ ବର୍ଷ ବି ଭଲ ହେବ। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷର କ୍ରାଉଡ଼ ଅଧିକା ଅଛି। ଲୋକମାନଙ୍କର ବହି କିଣିବା ପାଇଁ ବି ଆନ୍ତରିକତା ଅଧିକା ଅଛି, ଆଉ ଲୋକମାନେ ବି ଭଲ, ବହୁତ ଗ୍ୟାଦରିଂ ହେଉଛି।
ଆଶା କରୁଛି ନିଶ୍ଚିତ ଭାବରେ ଆମର କଲେଜ ସ୍କୁଲର ପିଲାମାନେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ଆମେ ସବୁ କଲେଜକୁ ଏବଂ ସ୍କୁଲକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଏବଂ ପିଲାମାନେ ଅଧିକରୁ ଅଧିକ ବହି ସଂସ୍ପର୍ଶରେ ଆସନ୍ତୁ ଏବଂ ତାଙ୍କର ଜ୍ଞାନ ପରିବ୍ୟାପ୍ତ ହେଉ, ତାଙ୍କର କଳ୍ପନା ଶକ୍ତି ପରିବ୍ୟାପ୍ତ ହେଉ, ଏହା ଆମର ଆଶା ରହିଛି।
ପୁସ୍ତକ ମେଳା ସାଙ୍ଗକୁ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହିତ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।